ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କ ହୃଦୟ ସହିତ ଧନ୍ୟବାଦ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏ ପ୍ରକାର ଅଟେ, ଶତ୍ରୁକୁ କିପରି ପ୍ରେମ କରିବାକୁ ବାଇବଲ କହେ। ଶତ୍ରୁକୁ କିପରି ପ୍ରେମ କରିବାକୁ ବାଇବଲ କହେ, ଆମେ ସେଇ ବିଷୟରେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ପ୍ରିୟମାନେ, ବାଇବଲରେ ପ୍ରକାର ଲେଖାଯାଏ, ମାଥ୍ୟୁ 5 ଅଧ୍ୟାୟ 44 ପଦ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ କହୁଅଛନ୍ତି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର। ଏମିତି ଲେଖାଯାଉଛି। ବାଇବଲ ଏ ପ୍ରକାର ଗୋଟେ ପୁସ୍ତକ ଅଟେ, ଯେଉଁ ପୁସ୍ତକରେ କି ଶତ୍ରୁମାନଙ୍କୁ ମଧ୍ୟ ପ୍ରେମ କରିବା ବିଷୟରେ ଆମମାନଙ୍କୁ ଲେଖାଯାଏ। ଅନ୍ୟ କୌଣସି ପୁସ୍ତକରେ ଶତ୍ରୁମାନଙ୍କୁ ପ୍ରେମ କରିବା ବିଷୟରେ ଲେଖାଯାଏ ନାହିଁ। ଶତ୍ରୁମାନଙ୍କୁ ବିନାଶ କର, ନଷ୍ଟ କର, ସେମାନଙ୍କୁ ବର୍ବାଦ କର, ଏସବୁ ବିଷୟ ଅଛି। ମାତ୍ର ବାଇବଲ ଏ ପ୍ରକାର ଗୋଟେ ପୁସ୍ତକ, ଯେଉଁମାନେ ଆମର ଶତ୍ରୁ ସେମାନଙ୍କୁ ଆମେ ପ୍ରେମ କରିବା। ଏଠାରେ ଶତ୍ରୁମାନେ ଶୟତାନ ବିଷୟରେ ଲେଖାଯାଏ ନାହିଁ। ଶତ୍ରୁ ଆମର ଶୟତାନ ଅଟେ, ଆଉ ଶୟତାନକୁ ପ୍ରେମ କର ବୋଲି ଲେଖାଯାଏ ନାହିଁ। ଆମମାନଙ୍କ ଜୀବନଯାତ୍ରାରେ ଅନେକ ଜଣ ଅଛନ୍ତି ଯେଉଁମାନେ ଆମମାନଙ୍କୁ ପସନ୍ଦ କରନ୍ତି ନାହିଁ, ଆମମାନଙ୍କ ଉନ୍ନତିକୁ ପସନ୍ଦ କରନ୍ତି ନାହିଁ, ଆମମାନଙ୍କର ଲାଇଫଷ୍ଟାଇଲକୁ ପସନ୍ଦ କରନ୍ତି ନାହିଁ, ଆମମାନଙ୍କର ଖୁସି ଆନନ୍ଦକୁ ପସନ୍ଦ କରନ୍ତି ନାହିଁ। ଆଉ ସେମାନେ ଆମମାନଙ୍କୁ ଶତ୍ରୁ ବୋଲି ଭାବି ନେଇଛନ୍ତି। ଆଉ ସେମାନେ ଆମମାନଙ୍କୁ ଅନିଷ୍ଟ କରିବା ପାଇଁ, ଆମ ବିରୁଦ୍ଧରେ କହିବା ପାଇଁ, ଆମକୁ କଷ୍ଟ ଦେବା ପାଇଁ, ଆମମାନଙ୍କୁ ଅପମାନ ଦେବା ପାଇଁ ସବୁ ସମୟରେ ସେମାନେ ସଜାଗ ରହନ୍ତି। ତାହା ଆମମାନଙ୍କ ନିଜ ଘରର ଲୋକ ହେଇପାରନ୍ତି, ଆମମାନଙ୍କ ମଣ୍ଡଳୀର ଲୋକ ହେଇପାରନ୍ତି, ଆମମାନଙ୍କ ସମାଜର ଲୋକ ହେଇପାରନ୍ତି, ଆମମାନଙ୍କ ଅଫିସରେ କାମ କରୁଥିବା ଲୋକ ହେଇପାରନ୍ତି। ଅନେକ ଜଣ ଅଛନ୍ତି ଯେଉଁମାନେ କି ଆମମାନଙ୍କୁ ଶତ୍ରୁ ପରି ଦେଖନ୍ତି। ଆମେ ତାଙ୍କୁ ଶତ୍ରୁ ପରି ନ ଦେଖିଲେ ମଧ୍ୟ ସେମାନେ ଆମମାନଙ୍କୁ ଶତ୍ରୁ ପରି ଦେଖନ୍ତି। ଆଉ ସେଇ ଶତ୍ରୁମାନଙ୍କୁ ଆମେ କି ପ୍ରକାର ଭାବରେ ପ୍ରେମ କରିବା, ବାଇବଲ ଏହା ଆମମାନଙ୍କୁ କହେ। ପ୍ରିୟମାନେ, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଗଲା, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଯେଉଁ ପ୍ରଥମ ବାଣୀ ସେ କହିଲେ, ପିତା ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଶତ୍ରୁମାନଙ୍କୁ କେମିତି ପ୍ରେମ କଲେ? ସେ ସେମାନଙ୍କୁ କ୍ଷମା କରି ତାଙ୍କୁ ଏହି ପ୍ରକାର ଭାବରେ କଷ୍ଟ ଯନ୍ତ୍ରଣା ସେ ଦେଉଥିଲେ। ଯୀଶୁଖ୍ରୀଷ୍ଟଙ୍କୁ କରଡ଼ା ପ୍ରହାର କରିଛନ୍ତି, ହାତରେ କଣ୍ଟା ମାରିଛନ୍ତି, ଛେପ ପକାଇଛନ୍ତି, ଦାଢ଼ି ଉପାଡ଼ିଛନ୍ତି। ଏହି ପ୍ରକାର ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ପ୍ରଭୁ ପିତା ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ଦୟାକରି ତୁମେ ଏମାନଙ୍କୁ କ୍ଷମା କର। ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ଆମେ ଶତ୍ରୁମାନଙ୍କୁ କେମିତି ପ୍ରେମ କରିବା? ଯେଉଁମାନେ ଆମକୁ କଷ୍ଟ ଦେଇଛନ୍ତି, ଆମ ବିରୁଦ୍ଧରେ କହିଛନ୍ତି, ଆମକୁ ଅନେକ ପ୍ରକାର ସମାଲୋଚନା କରିଛନ୍ତି, ସେମାନଙ୍କୁ ଆମେ କ୍ଷମା ଦେଇଦେବା। ଶତ୍ରୁକୁ ପ୍ରେମ କରିବାର ଅର୍ଥ କ'ଣ? ଯେଉଁମାନେ ଆମ ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ଦ କଥା ଗୁଡ଼ିକ କହିଛନ୍ତି, ସେମାନଙ୍କୁ ଆମେ କ୍ଷମା ଦେଇଦେବା। ଏଇଟା ହେଲା ଶତ୍ରୁମାନଙ୍କୁ ପ୍ରେମ କରିବା। ଏଇ ପ୍ରକାର କ୍ଷମା ଦେଇକିନା ତାଙ୍କୁ ପ୍ରତିଶୋଧ ନେବା, ମୁଁ ତ ଦେଖିଦେବି, ମୁଁ ଛାଡ଼ିବି ନାହିଁ, ମୁଁ ମଧ୍ୟ କମ୍ ଲୋକ କି, ମୁଁ ମଧ୍ୟ ଅନେକ ଲୋକମାନଙ୍କ ସହିତ ଚିହ୍ନା ପରିଚୟ ଅଛି, ମୁଁ ମଧ୍ୟ ତୋତେ ପ୍ରତିଶୋଧ ନେବି, ଏଇ ପ୍ରକାର ମନୋଭାବ ଆମେ ରଖିବା କଥା ନୁହେଁ। ଆମେ ସେଇ ପ୍ରକାର ଭାବରେ ଶତ୍ରୁକୁ ପ୍ରେମ କରିପାରିବା। ସ୍ତିଫାନକୁ ଯେଉଁ ସମୟରେ ପଥର ପକାଇ ପକାଇ ତାଙ୍କୁ ମାରିଦେଲେ, ସେଇ ସମୟରେ ସ୍ତିଫାନ କ'ଣ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରିୟମାନେ, ଏଇଟା ଆମମାନଙ୍କୁ ବାଇବଲ ଶିଖାଏ। ଯେଉଁମାନେ ଆମମାନଙ୍କୁ ନିନ୍ଦା ତାଡ଼ନା କରୁଛନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଏଇଟା ଆମମାନଙ୍କର ଶତ୍ରୁକୁ ପ୍ରେମ କରିବା ପାଇଁ ବାଇବଲ ଆମମାନଙ୍କୁ ଶିଖାଏ। ପ୍ରିୟମାନେ, ଆମମାନଙ୍କ ବାଇବଲ ଏତେ ସୁନ୍ଦର ପୁସ୍ତକ ଆଉ ଏହି ବାଇବଲ ଆମମାନଙ୍କୁ ଶତ୍ରୁମାନଙ୍କୁ ପ୍ରେମ କରିବା ବିଷୟରେ ଆମମାନଙ୍କୁ ଶିକ୍ଷା ଦିଏ। ଯେଉଁ ସମୟରେ ଯୋସେଫଙ୍କର ଭାଇମାନେ ତାଙ୍କୁ ଗାତରେ ପକାଇଦେଲେ, ତାଙ୍କୁ ଏ ପ୍ରକାର ଭାବରେ କଷ୍ଟ ନିର୍ଯାତନା ଦେଲେ, ତାହେଲେ କିଛି ଦିନ ଗଲା ପରେ ଯୋସେଫ ସେ ବଡ଼ ଲୋକ ହେଲେ, ମିଶର ଦେଶର ପ୍ରଧାନମନ୍ତ୍ରୀ ହେଇଗଲେ। ସେହି ସମୟରେ ତାଙ୍କର ଭାଇମାନେ ତାଙ୍କ ପାଖକୁ ଆସିଲେ। ଆଉ ଆସିବା ସମୟରେ ସେ ଭାଇମାନେ ଭାବିଲେ ଯେ ଯୋସେଫ ଆମକୁ ପ୍ରତିଶୋଧ ନେବ, ଆମକୁ ବଦଲା ନେବ, ଆମକୁ ନଷ୍ଟ କରିଦେବ, କାହିଁକିନା ଆମେ ତା ପ୍ରତି ମନ୍ଦତା ଆମେ କରିଛୁ, ଦୁଷ୍ଟତା କରିଛୁ, ଆମେ ତା ପ୍ରତି ଖରାପ ବ୍ୟବହାର କରିଛୁ। ସେହି ସମୟରେ ଯୋସେଫ କହିଲେ, ନାଇଁ ନାଇଁ, ମୁଁ ତୁମମାନଙ୍କୁ ପ୍ରତିଶୋଧ ନେବି ନାହିଁ, ଉଲ୍ଟା ମୁଁ ତୁମମାନଙ୍କ ଭରଣ ପୋଷଣ କରିବି। ଯେଉଁ ସମୟରେ ଯାହା ଆବଶ୍ୟକ ମୁଁ ତାହା ତୁମମାନଙ୍କୁ ଦେବି। ପ୍ରିୟମାନେ, ବାଇବଲରେ ଲେଖାଯାଏ, ଯଦି ଆମେ ରୋମୀୟ ପୁସ୍ତକ 12 ଅଧ୍ୟାୟ ଏହାର 20 ପଦ ପଢ଼ିବା, ବରଂ ଯଦି ତୁମର ଶତ୍ରୁ କ୍ଷୁଧିତ ତେବେ ତାହାକୁ ଭୋଜନ କରାଅ, ଯଦି ସେ ତୃଷିତ ତାହାକୁ ପାନ କରାଅ। ଏଇଟା ଆମମାନଙ୍କୁ ବାଇବଲ ଆମମାନଙ୍କୁ କହେ। ଯଦି ଯେଉଁମାନେ ଆମକୁ ଘୃଣା କରୁଛନ୍ତି, ଆମକୁ ପସନ୍ଦ କରୁନାହାନ୍ତି, ଆମେ ଦେଖିଲୁ ଯଦି ସେମାନେ ଭୋକ ଉପାସରେ ଅଛନ୍ତି, ତାହେଲେ ଆମେ କହିବା କଥା ନାହିଁ, ଭଲ ହେଲା ପ୍ରଭୁ ତ ଦେଖାଇଦେଲେ, ତୁ ମୋ ପ୍ରତି ଏ ପ୍ରକାର ବ୍ୟବହାର କରୁଥିଲୁ, ସେଥିପାଇଁ ପ୍ରଭୁ ତୋତେ ଦଣ୍ଡ ଦେଉଛନ୍ତି, ଭୋକରେ ରହ, ଏ ପ୍ରକାର ଛଟପଟ ଛଟପଟ ହେଇକିନା ମରେ। ଆମେ ଏଇ ପ୍ରକାର ଭାବରେ ଆମେ କରିବା ନାହିଁ। ଆମେ କହିବାର ଅଛି, ଯେଉଁ ଶତ୍ରୁ ଯଦି କ୍ଷୁଧିତ, ତାକୁ ଭୋକ ଲାଗୁଛି, ତାକୁ ଖାଇବାକୁ ଦିଅ। ଭାଇନା ଭୋକ ଲାଗୁଛି, କିଛି ନାହିଁ, ଆଣ୍ଟି କିଛି ନାହିଁ, ନାନୀ କିଛି ନାହିଁ, ଖାଇବ। ଆମେ ଖାଇବାକୁ ସେମାନଙ୍କୁ ଦେବାର ଆବଶ୍ୟକ ରହିଅଛି। ଆଉ ଯଦି ସେମାନେ ତୃଷିତ ଅଛନ୍ତି, ଶୋଷ ସେମାନଙ୍କୁ ଲାଗୁଛି, ତାହେଲେ ଆମେ ସେମାନଙ୍କୁ ପିଇବା ପାଇଁ ଆମେ ପାଣି ଦେବାର ଆବଶ୍ୟକ ରହିଅଛି। କୋଲ୍ଡ ଡ୍ରିଙ୍କସ୍ ଦେବା, ଚା ଦେବା ଆମେ। ପ୍ରିୟମାନେ, ଏହା ଆମମାନଙ୍କୁ ବାଇବଲ ଶିଖାଏ। ଆଉ ବାଇବଲ ଏହି ପ୍ରକାର ଭାବରେ ଶତ୍ରୁକୁ ପ୍ରେମ କରିବା ପାଇଁ ଆମମାନଙ୍କୁ କହେ। ଯୋସେଫ ମଧ୍ୟ କହିଲେ, ତୁମେ ମୋ ପ୍ରତି ଖରାପ ବ୍ୟବହାର କଲ, ନିର୍ଯାତନା ଦେଲ, ମୋତେ ଆଳୁ ପିଆଜ ପରି ତୁମେ ବିକ୍ରି କରିଦେଲ, ମୋତେ ଗାତରେ ପକାଇଦେଲ, ମୋତେ ବିଭିନ୍ନ ପ୍ରକାର ଭାବରେ କଷ୍ଟ ଦେଲ, ମୋର ସମୟ ଏବେ ମୁଁ ତୁମମାନଙ୍କୁ କଷ୍ଟ ଦେବି। ସେ ସେମିତି କହିଲେ ନାହିଁ। ମୁଁ ତୁମମାନଙ୍କର ଭରଣ ପୋଷଣ କରିବି, ତୁମମାନଙ୍କ ଯତ୍ନ ନେବି, ଯେଉଁ ସମୟରେ ଆବଶ୍ୟକ ସେହି ସମୟରେ ତାହା ମୁଁ ଯୋଗାଇ ଦେବି। ପ୍ରିୟମାନେ, ଏହି ପ୍ରକାର ଭାବରେ ଆମେ ଶତ୍ରୁକୁ ଆମେ ପ୍ରେମ କରିବା। ଜୀବନଯାତ୍ରାରେ ଚାଲୁ ଚାଲୁ ଆମମାନଙ୍କର ଅନେକ ଶତ୍ରୁ ଗୁଡ଼ିକ ଆସିବେ। ଆଉ ଶତ୍ରୁମାନଙ୍କୁ ଅଭିଶାପ ଦେବା ବିଷୟରେ ବାଇବଲ ଆମମାନଙ୍କୁ କହେ ନାହିଁ। ଯେଉଁମାନେ ଆମମାନଙ୍କୁ ନିନ୍ଦା ତାଡ଼ନା କରନ୍ତି, ଆମର ଶତ୍ରୁମାନେ, ରୋମୀୟ ଏହାର 12 ଅଧ୍ୟାୟର 14 ପଦ, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। କେତେ ସୁନ୍ଦର ଭାବରେ ଆମମାନଙ୍କୁ ବାଇବଲ ଆମମାନଙ୍କୁ ଶିଖାଏ ପ୍ରିୟମାନେ। ସେଥିପାଇଁ ଆମମାନେ ମଧ୍ୟ ଶତ୍ରୁମାନଙ୍କୁ ପ୍ରେମ କରିବାର ଶିଖିବାର ଆବଶ୍ୟକ ରହିଛି। ନିଜ ଲୋକମାନଙ୍କୁ ମଧ୍ୟ ଆଜିକାଲି ଲୋକ ପ୍ରେମ କରିପାରୁନାହାନ୍ତି, ନିଜ ଭାଇକୁ ପ୍ରେମ କରିପାରୁନାହାନ୍ତି, ନିଜ ଭଉଣୀକୁ ପ୍ରେମ କରିପାରୁନାହାନ୍ତି, ମା ବାପାକୁ ପ୍ରେମ କରିପାରୁନାହାନ୍ତି, ଏମିତିକି ନିଜର ସ୍ୱାମୀ ସ୍ତ୍ରୀକୁ ମଧ୍ୟ ଲୋକ ପ୍ରେମ କରିପାରୁନାହାନ୍ତି। ମାତ୍ର ବାଇବଲ ଆମମାନଙ୍କୁ ଶିଖାଏ ଯେ ତୁମେ ଶତ୍ରୁମାନଙ୍କୁ ପ୍ରେମ କର। କି ପ୍ରକାର ଆମେ ଶତ୍ରୁମାନଙ୍କୁ ପ୍ରେମ କରିବା? ଆମେ ସେମାନଙ୍କୁ କ୍ଷମା କରି। କି ପ୍ରକାର ପ୍ରେମ କରିବା? ତାଙ୍କ ପାଇଁ ପ୍ରାର୍ଥନା କରି। କି ପ୍ରକାର ପ୍ରେମ କରିବା? ତାଙ୍କର ଯତ୍ନ ନେଇ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା ଆମେ କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମମାନଙ୍କୁ ଅଦ୍ଭୁତ ପୁସ୍ତକ ବାଇବଲ ତୁମେ ଦେଇଛ। ଏ ବାଇବଲ ଦ୍ୱାରା ଆମେ ଜାଣିପାରୁଛୁ ଯେ ଶତ୍ରୁମାନଙ୍କୁ ଆମେ କି ପ୍ରକାର ଭାବରେ ଆମେ ପ୍ରେମ କରିବାର ଆବଶ୍ୟକ ରହିଅଛି। ପିତା, ମୁଁ ଧନ୍ୟବାଦ ଦିଏ ଯେଉଁମାନେ ଏ ସନ୍ଦେଶ ଶୁଣୁଛନ୍ତି, ଆଉ ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ଯତ୍ନ ନିଅ, ଆଉ ସେମାନେ ନିଜ ଶତ୍ରୁମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର କରିପାରିବେ, ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.